ଗଲା 250 ବର୍ଷ ଭିତରେ, ବିଶେଷ କରି ଏନଲାଇଟେନମେଣ୍ଟ ପରେ ପରେ, ମହିଳାମାନଙ୍କ ଅଧିକାର କ୍ଷେତ୍ରରେ ପୃଥିବୀରେ ବ୍ୟାପକ ଉନ୍ନତି ଘଟିଛି। ଭାରତରେ ମଧ୍ୟ ଆମେ ଯଦି ଦେଖିବା, ସତୀ ପ୍ରଥା ଉଚ୍ଛେଦ ଠାରୁ ଆରମ୍ଭ କରି ବର୍ତ୍ତମାନ ଯାଏଁ ଯଦି ଦେଖିବା, ଆମେ ବହୁତ ପ୍ରଗତି କରିଛେ ଏବଂ ଝିଅମାନେ ପଢ଼ିବାକୁ ଯାଉଛନ୍ତି, ଚାକିରି କରୁଛନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନଙ୍କର ଅଧିକା ସଶକ୍ତିକରଣ କରାଯାଇପାରିଛି। କିନ୍ତୁ ତା ସତ୍ତ୍ୱେ ମଝିରେ ମଝିରେ ଗୋଟିଏ ଗୋଟିଏ ଘଟଣା ଘଟୁଛି, ଯାହା ଆମମାନଙ୍କୁ, ଆମ ବିବେକକୁ, ଆମ ସମାଜକୁ ଦୋହଲେଇ ଦେଉଛି। ଏବଂ ଏଇ ସମସ୍ୟାଟିକୁ ଦୂର କରିବାକୁ ହେଲେ ଆମକୁ କେତେକ କ୍ଷେତ୍ରରେ କାମ କରିବାକୁ ପଡ଼ିବ। ମହିଳା ସଶକ୍ତିକରଣ କ୍ଷେତ୍ରରେ ଆପଣ ଜାଣିଛନ୍ତି, ଆମର ଓଡ଼ିଶା ରାଜ୍ୟ ସରକାର ଗୋଟେ ଅଗ୍ରଣୀ ରାଜ୍ୟ ସରକାର ଏବଂ ଅନେକ ପଦକ୍ଷେପ ନିଆଯାଉଛି ମହିଳାମାନଙ୍କର ସଶକ୍ତିକରଣ କରିବା ପାଇଁ। ଦ୍ୱିତୀୟ ଆମେ କରିବା ଯେ ମହିଳାମାନଙ୍କ ପାଇଁ ସମ୍ମାନ କେମିତି ସୃଷ୍ଟି ହେବ, କାରଣ ଯଦି ମହିଳାମାନଙ୍କ ପ୍ରତି ସମ୍ମାନ ନ ରହେ ତାହେଲେ ଅସୁବିଧା ସୃଷ୍ଟି ହୁଏ। ଯଦି ଆମ ଜନସଂଖ୍ୟାର 50 ଭାଗ ମହିଳା ବା ତାର ଗୋଟେ ସିଂହ ଭାଗ ବିପଦ ଆଶଙ୍କା କରିବେ 50 ଭାଗ ପୁରୁଷଙ୍କ ଠାରୁ ବା ତାର ଗୋଟେ ସିଂହ ଭାଗ ଠାରୁ, ତାହେଲେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା କାମ କରିବ ନାହିଁ। ସେ ଦୃଷ୍ଟିକୋଣରୁ କାହିଁକି ଏ ଘଟଣା ଗୁଡ଼ିକ ଘଟୁଛି ସେ ବିଷୟରେ ବୁଦ୍ଧିଜୀବୀମାନେ, ସମାଜ ବିଜ୍ଞାନୀମାନେ, ମନସ୍ତତ୍ତ୍ୱବିତମାନେ ଆଲୋଚନା କରିବା ଉଚିତ। କାରଣ ଯେଉଁ ପିଲାଟି ଏ ପ୍ରକାର କାଣ୍ଡ କଲା, ଯିଏ ନିର୍ଭୟା ଯେଉଁ ଚାରିଜଣ କଲେ ବା ହାଇଦ୍ରାବାଦରେ ଯେଉଁ ଭଳି କାଣ୍ଡ ହେଲା, ସିଏ ତ କେଉଁ ଗୋଟେ ପରିବାରର ପୁଅ, ତାକୁ କ'ଣ ଶିକ୍ଷା ଆମେ ଦେଲେ, ତାର ଚିନ୍ତାଧାରା କ'ଣ ଏମିତି ହେଲା ଯେ ଏଭଳି ସେ ଜଘନ୍ୟ କାଣ୍ଡଟିଏ କଲା। ଏବଂ ଯଦି ଆମ ଝିଅମାନଙ୍କୁ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ତାହେଲେ କେବଳ ପୀଡ଼ିତା ନୁହନ୍ତି, ସବୁ ଝିଅ ଡରିବେ ଏବଂ ସେମାନଙ୍କର ଜୀବନରେ ଯେଉଁ ସ୍ୱପ୍ନ ଅଛି ସେ ସ୍ୱପ୍ନ ହୁଏତ ସେମାନେ ପୂରଣ କରିପାରିବେ ନାହିଁ, କାରଣ ତାଙ୍କ ବାପା ମା ମାନେ କହିବେ ଆମ ଝିଅକୁ ଆମେ ବାହାରକୁ ଯିବାକୁ ଦେବୁ ନାହିଁ। ସେ ଦୃଷ୍ଟିକୋଣରୁ ଇଏ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ଇଏ ଗୋଟେ ସଙ୍କଟ ଜାତୀୟ ସ୍ତରରେ ଆମ ସମାଜ ସମ୍ମୁଖୀନ ହେଉଛି ଯେ ନାରୀମାନଙ୍କ ଅଧିକାରକୁ ଆମେ ଏକ ପକ୍ଷରେ ଗୁରୁତ୍ୱ ଦେଲାବେଳେ ମଝିରେ ଏଭଳି ଗୋଟିଏ ଗୋଟିଏ ଘଟଣା ଘଟୁଛି, ଏଭଳି ଗୋଟିଏ ଗୋଟିଏ ଅପରାଧ ଘଟୁଛି ଯାହା ଆମ ପ୍ରଗତିର ବାଧକ ସାଜିଛି। ତେଣୁ ଆମେ କ'ଣ କରିବା, କେଉଁଭଳି ଭାବେ ମହିଳାମାନଙ୍କ ପ୍ରତି ସମ୍ମାନ ସୃଷ୍ଟି କରିବା, କେଉଁଭଳି ଭାବେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ କେଉଁଭଳି ଭାବେ ଯଦି ଏଭଳି କୌଣସି ଅଘଟଣ ଘଟେ ତା ବିରୋଧରେ ଆଇନଗତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। କାରଣ ଶେଷରେ ଆଇନର ଡର ନିଶ୍ଚିତ ଭାବେ ରହିବା ଉଚିତ ଗୋଟେ ସଭ୍ୟ ସମାଜରେ। ତେଣୁ ଏଇସବୁ ବିଷୟକୁ ଚିନ୍ତା କରି ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛେ। ତୁମେମାନେ ଯେଉଁମାନେ ଇତିହାସର ଛାତ୍ର ବା ରାଜନୀତି ବିଜ୍ଞାନର ଛାତ୍ର, ତୁମେ ଜାଣିଥିବ ଫେମିନିଜମ୍ ବା ଯାହାକୁ ଓଡ଼ିଆରେ ଆମେ କହିବା ନାରୀବାଦ। ନାରୀବାଦର ଦୁଇଟା ତରଙ୍ଗ ବା ଦୁଇଟା ଢେଉ ପୃଥିବୀ ଦେଖିଥିଲା। ପ୍ରଥମ ତରଙ୍ଗକୁ ଆମେ ଏଇଭଳି ଦେଖିବା ଯେ ଊନବିଂଶ ଶତାବ୍ଦୀରେ ଏବଂ ବିଂଶ ଶତାବ୍ଦୀରେ କେତେକ ଅଧିକାର ନେଇ ନାରୀମାନେ ଆନ୍ଦୋଳନ କରିଥିଲେ ବା ଦାବି କରିଥିଲେ। କ'ଣ ସେଗୁଡ଼ିକ ଦାବି ଥିଲା? ଯେ ଜଣେ ସ୍ତ୍ରୀ ଲୋକ ବା ଝିଅଟିଏ ସେ ସମ୍ପତ୍ତିର ମାଲିକ ହେଇପାରିବ। କାରଣ ଯେତେବେଳେ ରାଜା ରାଜୁଡ଼ା ଶାସନ ଚାଲିଥାଏ ସମ୍ପତ୍ତିର ମାଲିକ କେହି ନଥାନ୍ତି, କିନ୍ତୁ ଗଣତନ୍ତ୍ର କାରଣ କେବଳ ସବୁ ସମ୍ପତ୍ତି ରଜାଙ୍କର। ଥରେ ରଜା ରଜୁଡ଼ା ଗଲା ପରେ ସାଧାରଣ ଲୋକଟିଏ ସମ୍ପତ୍ତିର ମାଲିକ ହୁଏ। କିନ୍ତୁ ଯଦି ଆମେ କହିବା ଝିଅମାନେ ମାଲିକ ହେଇପାରିବେ ନାହିଁ ସମ୍ପତ୍ତିର, ପୁଅମାନେ ହେବେ, ତାହେଲେ ବୈଷମ୍ୟ ଦେଖାଦେବ। ତେଣୁ ପ୍ରଥମ ଦାବି ଥିଲା ଯେ ମହିଳାମାନଙ୍କୁ ସମ୍ପତ୍ତି ମାଲିକାନାର ଅଧିକାର ଦିଆଯାଉ। ଦ୍ୱିତୀୟ ଦାବି ଥିଲା ଇନହେରିଟାନ୍ସ ରାଇଟ୍, ଗୋଟେ ପରିବାରର ଯାହା ସମ୍ପତ୍ତି ଅଛି ସେ ଝିଅ ପାଇପାରିବା ଦରକାର। ତୃତୀୟ ଦାବି ଆସିଥିଲା ଯେ ଗୋଟେ ମହିଳା ନିର୍ବାଚନରେ ଭାଗ ନେଇପାରିବା ଦରକାର। ଏବଂ ସେଇ ଯେଉଁ ବିଷୟ ଗୁଡ଼ିକ ଆଇନଗତ ଏବଂ ରାଜନୈତିକ ଅଧିକାର, ତାକୁ ନେଇକରି ପ୍ରଥମ ତରଙ୍ଗ ଆସିଥିଲା। ଏବଂ 1945-46 ମସିହା ବେଳକୁ ସାରା ପୃଥିବୀରେ ଗୋଟେ ମନୋଭାବ ସୃଷ୍ଟି ହେଲା ଯେ ଏ ବିଷୟରେ ଆଉ ଚିନ୍ତା କରିବାର ନାହିଁ। ତେଣୁ ଆମ ସମ୍ବିଧାନ ଯେତେବେଳେ ଗଠନ କରାଗଲା, ଏ ସମ୍ବିଧାନରେ ଆମେ ମହିଳାମାନଙ୍କୁ ଏସବୁ ଅଧିକାର ଦେଇଦେଲେ। ଯଦିଓ ହିନ୍ଦୁ ମ୍ୟାରେଜ ସକ୍ସେସନ୍ ଆକ୍ଟ ନ ଆସିବା ପର୍ଯ୍ୟନ୍ତ ମହିଳାମାନେ ଇନହେରିଟାନ୍ସ ରାଇଟ୍ସ ନଥିଲା।
ତାର ଗୋଟେ ଦ୍ୱିତୀୟ ତରଙ୍ଗ ଅଛି। ଦ୍ୱିତୀୟ ତରଙ୍ଗ ଆରମ୍ଭ ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ଯେତେବେଳେ ଝିଅମାନେ କହିଲେ କେବଳ ଆଇନଗତ ଅଧିକାର ବା ଭୋଟ ପାଇବାର ଅଧିକାର ପାଇଗଲେ ଆମକୁ ସମାନତା ମିଳିବ ନାହିଁ, ଆମକୁ ଅଧିକା କିଛି ଦରକାର। ଏବଂ ତାର ଗୋଟେ ତୁଙ୍ଗ ଚିନ୍ତାଧାରା ସେଇ ସମୟରେ, ଯେଉଁ ସେଇ ସମୟର ଚିନ୍ତାଧାରାରେ ସବୁଠୁ ପ୍ରଭାବୀ ଲେଖିକା ଥିଲେ ସିମୋନ ଡି ବୋଭୋଆ। ସିମୋନ ଡି ବୋଭୋଆ, ଯଦିଓ ସେ ନିଜେ କେବେ ତାଙ୍କର ଏ ପରିଚୟ ଦେବାକୁ ଚାହିଁବେ ନାହିଁ, ସେ ଫରାସୀ ଦାର୍ଶନିକ, ଏକ୍ଜିଷ୍ଟେନ୍ସିଆଲିଷ୍ଟ ଫିଲୋସଫର ଜଁ ପଲ୍ ସାର୍ତ୍ରଙ୍କର ସ୍ତ୍ରୀ ଥିଲେ, ସହଧର୍ମିଣୀ, କିନ୍ତୁ ହୁଏତ ସେ ନିଜେ ଏ ଶବ୍ଦ ବ୍ୟବହାର କରିବା ପାଇଁ ଚାହିଁବେ ନାହିଁ। ସେ ଗୋଟେ ବହି ଲେଖିଲେ, ସେ ବହିର ନାଁ ହେଲା ସେକେଣ୍ଡ ସେକ୍ସ। ଏ ବହିଟାରେ ସେ କହିଲେ ଯେ ମହିଳାମାନେ ହଜାର ହଜାର ବର୍ଷ ଧରି ସମାଜରେ ଦ୍ୱିତୀୟ ସ୍ଥାନ ପାଇଛନ୍ତି, ତାଙ୍କୁ ସମାନତା ମିଳିନାହିଁ। ଗୋଟେ ବହୁତ ବଡ଼ ବାକ୍ୟ ତାଙ୍କ ବହିରୁ ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ ତାକୁ ପଢ଼ୁଥିଲୁ, ସେଇଟା ହେଲା, "A woman is not born, but she is made." କ'ଣ ତାର ଅର୍ଥ? ଯେ କୌଣସି ମହିଳା ଜନ୍ମ ନିଏ ନାହିଁ ଘର କରଣା ହେବା ପାଇଁ, ରୋଷେଇବାସ କରିବା ପାଇଁ, ପିଲାର ଯତ୍ନ ନେବା ପାଇଁ, ଘର ସଫା କରିବା ପାଇଁ, ଶାଶୁ ଶ୍ୱଶୁରଙ୍କର ସମ୍ମାନ କରିବା ପାଇଁ ବା ତାଙ୍କ ଯତ୍ନ ନେବା ପାଇଁ। ମହିଳାଟିଏ ଯାହା କରୁଛି ସେ ଦାୟିତ୍ୱ ତାକୁ ସମାଜ ଦେଇଛି। ସେ ଜନ୍ମ ହେଇନି ରୋଷେଇ କରିବା ପାଇଁ। କୌଣସି ମହିଳା ଜନ୍ମ ହେଇନି ରୋଷେଇ କରିବା ପାଇଁ ବା କୌଣସି ପୁରୁଷ ଜନ୍ମ ହେଇନାହିଁ ଯେ ସେ ବାହାରେ କାମ କରିବ, ଯୁଦ୍ଧ କରିବ, ଶିକାର କରିବ। ତେଣୁ ଆମେ ଏଇ ଯେଉଁ ଡାଇକଟମି ତିଆରି କଲେ ଯେ ମହିଳାମାନେ ଏଇଆ ଏଇଆ କରିବେ, ମହିଳାମାନେ ନମ୍ର ହେବେ, ମହିଳାମାନେ ସୁଶୀଳା ହେବେ, ସେଥିପାଇଁ ଗେଟେର ଫଷ୍ଟସରେ ଗୋଟେ ବଢ଼ିଆ ଲାଇନ୍ ଅଛି। ଜଣେ ଲୋକ ପଚାରୁଛି ସେ ମହିଳାଙ୍କୁ, "My fair lady, can I help you with where you are going?" ମହିଳା ଜଣଙ୍କୁ ଉତ୍ତର ଦେଉଛି, "I am neither fair nor a lady and I know my way back home." ଆପଣଙ୍କର ଭଦ୍ରତାର ଆବଶ୍ୟକତା ନାହିଁ, ମୁଁ ଜାଣିଛି ମୁଁ କେଉଁଠି ଅଛି, ମୁଁ ଜାଣିଛି ମୁଁ କେଉଁଠିକି ଯିବାକୁ ଚାହୁଁଛି। ତେଣୁ ମହିଳାମାନେ ଅବଳା, ଦୁର୍ବଳା, ତାଙ୍କର ନିଜର ପରିଚୟ ନାହିଁ। କେବଳ ପରିଚୟ ହେଲା ସେ ଜଣଙ୍କ ସ୍ତ୍ରୀ ବା ଜଣଙ୍କ ମା ବା ଜଣଙ୍କ ଝିଅ। ସେଇଟାକୁ ସିମୋନ ଡି ବୋଭୋଆ ଲେଖିଲେ ଯେ ଏଇଟା ଗୋଟେ ସମସ୍ୟା ସୃଷ୍ଟି କରୁଛି। ଏ ସମସ୍ୟା ଯେପର୍ଯ୍ୟନ୍ତ ନ ଯାଇଛି, ଏଇ ଯେଉଁ ଡାଇକଟମି, ବିଭାଜନ ଯେପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ମହିଳାମାନେ ସମାନତା ପାଇପାରିବେ ନାହିଁ। ଏବଂ ପାଶ୍ଚାତ୍ୟ ରାଷ୍ଟ୍ରରେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବର୍ତ୍ତମାନ ସମାନତା ପ୍ରାୟତଃ ଆସିଗଲାଣି। ଆମର ଓଡ଼ିଶାର ସମାଜ ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ପଟରେ ଅଛି ଲକ୍ଷ୍ମୀ ପୁରାଣ, ସାବିତ୍ରୀ ସତ୍ୟବାନ କଥା, ଆଉ ଗୋଟେ ପଟେ ଫକୀର ମୋହନଙ୍କର ରେବତୀ। ରେବତୀ ଯେହେତୁ ପାଠ ପଢ଼ିଲା, ଅଲକ୍ଷଣୀ ହେଇଗଲା, ତା ପାଇଁ ତା ଘର ଉଜୁଡ଼ିଗଲା। ଏବଂ ଶେଷରେ ବାକ୍ୟଟି ମନେ ରଖିଥିବ ସମସ୍ତେ, ଆଲୋ ରେବତୀ, ଆଲୋ ରେବି, ଆଲୋ ନିଆଁ, ଆଲୋ ଚୁଲି। ଏଇ ଯେଉଁ ଦୁଇଟି ସମସ୍ୟା, ଏକ ପକ୍ଷରେ ଲକ୍ଷ୍ମୀ ପୁରାଣର ଝୋଟି ପକାଉଥିବା ପତିବ୍ରତା ନାରୀ, ଯିଏ କହେ ମୋ ପତି ମୋ ଦେବତା, ଏବଂ ଅନ୍ୟ ପଟରେ ଅଲକ୍ଷଣୀ ରେବତୀ, ତାରି ଭିତରେ ମୁଁ ସବୁବେଳେ ଗୋଟେ କ୍ରିଏଟିଭ୍ ଟେନସନ୍ ଦେଖେ। ସେଥିପାଇଁ ମହିଳାଙ୍କ ଅଧିକାର ସମ୍ପର୍କରେ ଯେତେବେଳେ ଆମେ ବକ୍ତବ୍ୟ ରଖେ, ସେତେବେଳେ ଅନେକ ସମୟରେ ବିବାଦ ସୃଷ୍ଟି ହୁଏ। କାରଣ ଯଦି ଗୋଟେ ସମୟରେ ରେବତୀ ପାଠ ପଢ଼ିବା ଯୋଗୁଁ ଅଲକ୍ଷଣୀ ହେଇଗଲା, ଏବେକାର ରେବତୀ ଜିନ୍ ପ୍ୟାଣ୍ଟ ପିନ୍ଧି ଯେତେବେଳେ ରାତି ସିଫ୍ଟରେ କାମ କରିବାକୁ ଯିବ କେଉଁ କମ୍ପ୍ୟୁଟର କମ୍ପାନୀରେ, କଲ୍ ସେଣ୍ଟରରେ, ସେତେବେଳେ କିଛି ଲୋକ ତାକୁ ଅଲକ୍ଷଣୀ ଭାବିବା କିଛି ଅସମ୍ଭବ ନାହିଁ। ତେଣୁ ଏଇ ଯେଉଁ ସମସ୍ୟାଟି ଆମେ ଦେଖାଦେଇଛି, ଯେତେବେଳେ ଏକ ପକ୍ଷରେ ଆମେ ମହିଳାମାନଙ୍କର ଶିକ୍ଷା, ତାଙ୍କର ମେଧା, ତାକୁ ସ୍ୱୀକୃତି ଦେଉଛେ ଏବଂ ସେମାନଙ୍କର ସଶକ୍ତିକରଣ କଥା କହୁଛେ, ଅନ୍ୟ ପକ୍ଷରେ ଗୋଟେ ପ୍ରତିକ୍ରିୟା ଆରମ୍ଭ ହେଇଛି କିଛି ଲୋକଙ୍କର, ଯେଉଁମାନେ ଏ ଅଧିକାରକୁ ସ୍ୱୀକାର କରିବା ପାଇଁ, ଏ ଅଧିକାରର ବିକାଶ ପାଇଁ ପ୍ରତିବନ୍ଧକ ସାଜିଛନ୍ତି। ଏହି ପରିସ୍ଥିତିରେ ଆମେ କେବଳ ଝିଅଙ୍କୁ କହିବା ଯେ ତୁମେ ଅଲକ୍ଷଣୀ ହୁଅ ନାହିଁ ନ କହି ସେ ପୁଅଙ୍କୁ କହିବା ଉଚିତ ଯେଉଁ ପୁଅମାନେ ଏ ପ୍ରକାର ଆକ୍ରମଣ କରୁଛନ୍ତି। କାରଣ ଯେଉଁ ରେବତୀର ଆତ୍ମା, ରେବତୀର ସ୍ପିରିଟ୍, ସେଇଟା ଆଉ କେହି ଫେରେଇ ପାରିବେ ନାହିଁ। ସେ ହେଲା ଆଧୁନିକତା, ସେ ହେଲା ଆମ ଦେଶର ସମ୍ବିଧାନ ଏବଂ ତାକୁ କେହି ଅଟକେଇ ପାରିବେନି। ଏଇ ପରିସ୍ଥିତି ଭିତରେ ଆମେ ଚିନ୍ତା କଲୁ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଆମେ କ'ଣ କରିପାରିବା। କାରଣ ଅନେକ ସମୟରେ ଆମର ମନେ ହୁଏ ଯେ ସାଧାରଣ ଲୋକ ଭାବନ୍ତି ଯେ ପୋଲିସ କର୍ମଚାରୀମାନେ ମହିଳାମାନଙ୍କ ସମସ୍ୟା ପ୍ରତି ଯଥେଷ୍ଟ ଯତ୍ନବାନ ନୁହନ୍ତି, କାରଣ ସେମାନେ ମଧ୍ୟ ଏକ ପୁରୁଷ ପ୍ରଧାନ ସମାଜରୁ ଆସିଛନ୍ତି, ସେମାନେ ମଧ୍ୟ ଗୋଟେ ପାଟ୍ରିଆର୍କି ଭିତରେ ବଢ଼ିଛନ୍ତି, ସେମାନେ ହୁଏତ ମହିଳାମାନଙ୍କ ସମସ୍ୟା ପ୍ରତି ଏତେଟା ସମ୍ବେଦନଶୀଳ ହେବେ ନାହିଁ। ଆମ ରାଜ୍ୟ ସରକାର ଅନେକ ଦିନ ପୂର୍ବେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନିଷ୍ପତ୍ତି କଲେ ଯେ ପୋଲିସ କର୍ମଚାରୀଙ୍କର ଏକ ତୃତୀୟାଂଶ ମହିଳା ହେବେ ଏବଂ ଏ ପ୍ରକାର ନିଷ୍ପତ୍ତି ପ୍ରଥମେ ଓଡ଼ିଶା କରିଥିଲା, ତାପରେ ଯାଇ ଅନ୍ୟ ରାଜ୍ୟ କିଛି କରିବାକୁ ଉଦ୍ୟମ କରିଛନ୍ତି। ଇଏ ଗୋଟେ ଅତି ବୈପ୍ଳବିକ ନିଷ୍ପତ୍ତି ଥିଲା। ଏସବୁ ସତ୍ତ୍ୱେ ମହିଳାମାନଙ୍କ ଭିତରେ ଏବଂ ପୋଲିସ ଭିତରେ ଗୋଟେ ବ୍ୟବଧାନ ରହିଯାଉଛି, ଗୋଟେ ଡିଷ୍ଟାନ୍ସ ରହିଯାଉଛି ଏବଂ ଏଇ ଯେଉଁ ବ୍ୟବଧାନ ରହୁଛି, ଏଇ ବ୍ୟବଧାନରୁ ସେମାନେ ସୁବିଧା ପାଇବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନେ ଅପରାଧ କରୁଛନ୍ତି। ଏବଂ ତାକୁ ମୁଁ ଦୁଇ ପ୍ରକାର ଦେଖୁଛି। ପ୍ରଥମ କଥା ହେଲା ଯେ ଯିଏ ଆଜି ଛୋଟିଆ ଅପରାଧଟିଏ କରୁଛି, କମେଣ୍ଟ ମାରୁଛି ବା ଗୋଟେ ଝିଅକୁ ହଇରାଣ ହରକତ କରୁଛି, ତାକୁ ମୋଟରସାଇକେଲ ଦେଇକରି ଗୋଡ଼ଉଛି, ତାକୁ ଫୋନ୍ କରୁଛି, ସୋସିଆଲ ମିଡ଼ିଆରେ ଖରାପ କଥା ଲେଖୁଛି, ସେ ଭାବୁଛି ଯେ ଅଭିଯୋଗ ଗୁଡ଼ାକ ପୋଲିସ ପାଖରେ ପହଞ୍ଚିବ ନାହିଁ, ତେଣୁ ସେ ସାହସ କରୁଛି ଯେ ମୁଁ ଏଇଟା କରିବି। ଏଇଟା ଗୋଟେ। ଦ୍ୱିତୀୟ କଥା ହେଉଛି, ଝିଅଟି ଭାବୁଛି ଯେ ଛୋଟ ଛୋଟ କଥା ଏ ଭିତରେ ବେଶୀ ପଶିକିରି ପୋଲିସ ପାଖକୁ କ'ଣ ମୁଁ ଯିବି, ଥାନାକୁ ଯିବି, କାହାକୁ କହିବି, ଇତଲା ଦେବି। ବାପା ମା କହୁଛନ୍ତି ଏଗୁଡ଼ା ଭିତରେ ମୁଣ୍ଡ ଭର୍ତ୍ତି କରନା, ପାଠରେ ମନ ଦେ, ଆଖି ବନ୍ଦ କର, କାନ ବନ୍ଦ କର, ମହାତ୍ମା ଗାନ୍ଧୀଙ୍କ ତିନି ମାଙ୍କଡ଼ ହେଇଯା, କିଛି ଶୁଣି ନାହିଁ, କିଛି ଦେଖି ନାହିଁ, କିଛି କହିବି ନାହିଁ। ଆମେ ଭାବିଲୁ ଯେ ଆପଣମାନଙ୍କ ଆଖି କାନ ହେବା ପାଇଁ ଆପଣଙ୍କ ଭିତରୁ କିଛି ଝିଅଙ୍କୁ ବାଛିବୁ ଏବଂ ସେମାନେ ଆପଣଙ୍କ ସ୍ୱର ହେବେ। ଆପଣଙ୍କ ସମସ୍ୟା, ତୁମମାନଙ୍କର ଯେଉଁଠି ଯାହା ସମସ୍ୟା ଅଛି, ତାଙ୍କ ଜରିଆରେ ଆମକୁ କହିବ ଏବଂ ଆମେ ଚେଷ୍ଟା କରିବା ଏଇ ଯେଉଁ ବ୍ୟବଧାନକୁ ଦୂର କରିବା ପାଇଁ। କୌଣସି ଅପରାଧୀ ନ ଭାବୁ ଯେ ସେ ଯାହା କରୁଛି ତା ଅଛପା ରହିବ, ତା ପୋଲିସ କାନକୁ ଯିବ ନାହିଁ। ଏବଂ ସେଇଟା ହିଁ ଏ କାର୍ଯ୍ୟକ୍ରମର ଆଭିମୁଖ୍ୟ ଥିଲା। ମୁଁ ଯେମିତି କହିଲି, ସବୁ ସମାଜ କ୍ରିଏଟିଭ୍ ଟେନସନ୍ ଭିତରେ ଯାଉଛି ଏବଂ ମୁଁ ଯେଉଁ କଥା କହିଲି ଲକ୍ଷ୍ମୀ ପୁରାଣ ଆଉ ଫକୀର ମୋହନଙ୍କ ରେବତୀ କଥା, ତାର କ୍ରିଏଟିଭ୍ ଟେନସନ୍ ସବୁବେଳେ ରହିବ। ଏସବୁ ସତ୍ତ୍ୱେ ମୁଁ ଯେଉଁ କହିଲି ରେବତୀର ଆତ୍ମା, ସେଇଟା ତମମାନଙ୍କୁ ସମସ୍ତଙ୍କୁ ପ୍ରଭାବିତ କରୁ। ଡରିଲେ ହେବ ନାହିଁ, ପ୍ରତିରୋଧ କରିବାକୁ ହେବ। ଏବଂ ଯେଉଁ ପୁଅମାନେ ଏ ପ୍ରକାର ସମ୍ମାନ ଯାହା ମନରେ ସୃଷ୍ଟି ହୋଇପାରୁନାହିଁ, ତାଙ୍କ ମନ ଭିତରେ ସମାଜକୁ ସମ୍ମାନ ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ସବୁ ମାଆଙ୍କର ଦାୟିତ୍ୱ ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି। ଗୋଟେ ଛୋଟିଆ କଥା ନେଇ ବଡ଼ କଥା ଉଠିଲା ଯେ ମୁଁ କହିଲି ଯେ ପୁଅମାନେ ରୋଷେଇ କରି ଶିଖନ୍ତୁ। ତାର ଦୁଇଟା ଦିଗ ଥିଲା। ଗୋଟେ ହେଲା ଯେଉଁ ଜେଣ୍ଡର ଡିଭିଜନ ଅଫ୍ ୱାର୍କ ବୋଲି ମୁଁ କହିଲି ଯେ ପୁଅମାନେ ଏଇଆ ଏଇଆ କରିବେ, ଝିଅମାନେ ଏଇଆ ଏଇଆ କରିବେ। ଏ ପ୍ରକାରର ଯେଉଁ ବ୍ୟବସ୍ଥା ଆମେ ସମାଜ ସୃଷ୍ଟି କରିଛି, ଯେଉଁଟା ସିମୋନ ଦେ ବୋଭୋଆ ଆରମ୍ଭ କଲେ, ସେଇଟାକୁ ଆମକୁ ବୁଝିବାକୁ ପଡ଼ିବ। There is no such division of labour. ଏବେ ବହୁତ ଝିଅ କାମ କରୁଛନ୍ତି। ସେମାନେ ଯେତେବେଳେ ଫେରିକି ଆସୁଛନ୍ତି ଘରକୁ, ପୁଣି ତାଙ୍କୁ କୁହାଯାଉଛି ତୁମେ ଘର କଥା ବୁଝ, କାରଣ ଜେଣ୍ଡର ଡିଭିଜନ ଅଫ୍ ୱାର୍କରେ ତାଙ୍କର ସେଇ କାମଟା ତାଙ୍କ ଖାତାରେ ପଡ଼ିଯାଇଛି, ଏଇଟା ତୁମ ଦାୟିତ୍ୱ। ସେଇଟା ଗୋଟେ ସମସ୍ୟା ସୃଷ୍ଟି କରୁଛି। ତାପରେ ଆମର ଯେଉଁ ମୁଁ ଦେଖିଲି ତାର ଗୋଟେ ବ୍ୟବହାରିକ ଦିଗ ଅଛି। ମୁଁ ଯେତେବେଳେ ବିଲାତରେ ପହଞ୍ଚିଲି, ନିଜ ରୋଷେଇ ଜାଣିନଥିଲି। ଛାତ୍ରଛାତ୍ରୀମାନଙ୍କୁ ଏତେ ବୃତ୍ତି ମିଳେ ନାହିଁ ଯେ ଯାଇକିରି ହୋଟେଲରେ ଖାଇବ। ତାପରେ ଏକଥା ମଧ୍ୟ ଜାଣି ରଖ, ହୋଟେଲରେ ଯିଏ ଖାଇବ ତା ଦେହ ପା ଖରାପ ହେଇଯିବ, କାରଣ ହୋଟେଲରେ ଗୁଡ଼ାଏ ତେଲ ପକାଇବେ, ଲୁଣ ପକାଇବେ। ତେଣୁ ମୁଁ ରୋଷେଇ କରିବା ଆରମ୍ଭ କଲି, ବହୁତ କଷ୍ଟ କରି ଶିଖିଲି। ଏବଂ ସେଥିପାଇଁ ମୁଁ ବେଳେବେଳେ କହେ ଯେ ମୋ ବୋଉ ମୋତେ ଶିଖାଇବା ଦରକାର ଥିଲା।
ଏବେ ଯେଉଁ ପିଲାମାନେ ଯାଉଛନ୍ତି, ଯେଉଁମାନେ IT କମ୍ପାନୀରେ କାମ କରିବେ, କିଏ ବାଙ୍ଗାଲୋରରେ କାମ କରିବ, କିଏ ପୁନେରେ କାମ କରିବ, ସେ ଖାଇବ କ'ଣ? ସକାଳୁ ଉଠିଲେ ଫୋନ୍ କରିଦେବ ସ୍ୱିଗି, ତା ଛଡ଼ା କିଛି ନାହିଁ। ରୋଷେଇ କରିବାଟା ଗୋଟେ life skill, it's a life skill. So ମୁଁ ସେଠି କହିଥିଲି ଯେ ଉଭୟ ଜିନିଷ ଦରକାର, ଯେ ଗୋଟେ ହେଉଛି ମହିଳାମାନେ ଯେଉଁ କାମ କରୁଛନ୍ତି ତାଙ୍କ ପ୍ରତି ସମ୍ମାନ ଦରକାର। ତୁମେ ଭାବିବା କଥା ନୁହେଁ ଯେ ମହିଳାମାନେ ଜନ୍ମ ନେଇଛନ୍ତି ରୋଷେଇବାସ କରିବେ, ଘର ସଫା କରିବେ, ତେଣୁ ସେମାନେ ତୁମଠାରୁ ଇନଫେରିୟର। ତୁମେ ବି ଯାହା କରୁଛ ସେ ବି ସେୟା କରିପାରିବେ। ଗୋଟେ ପ୍ରକାର ସାମାଜିକ ପରିସ୍ଥିତିରେ ତାଙ୍କୁ କେତେକ ଦାୟିତ୍ୱ ଦିଆଯାଇଛି, ସେ କରୁଛନ୍ତି। ତା ମାନେ ନୁହେଁ ଯେ ତାଙ୍କର କିଛି ମେଧା ନାହିଁ, ତାଙ୍କର କିଛି ଟ୍ୟାଲେଣ୍ଟ ନାହିଁ, ବା ସେମାନେ ପାଠ ପଢ଼ିଲେ ମିମିର ସାହିତ୍ୟ ଶିକ୍ଷା ହେବ, ଏଭଳି କିଛି ନାହିଁ। ଏବେ ପୁଅମାନେ ଝିଅମାନେ ଯେତେବେଳେ ପାଠ ପଢ଼ୁଛନ୍ତି, ସବୁଥିରେ ମୁଁ ଦେଖୁଛି ଝିଅମାନେ ଆଗକୁ ଆସୁଛନ୍ତି। ଏବଂ ଏ ଯେଉଁ ପ୍ରଗତିର ପଥ ଆଗାମୀ ଦିନମାନଙ୍କରେ ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଝିଅମାନେ ଆଗକୁ ଯିବେ। ମୁଁ ଇଂଲଣ୍ଡରେ ପାଠ ପଢ଼ୁଥିଲି। ଗୋଟେ ଦିନ ମୋ ପାଖରେ ଗୋଟେ ପାର୍କ ଅଛି, ସେ ପାର୍କରେ ମୁଁ ଗୋଟେ ଲୋକକୁ ସବୁବେଳେ ଦେଖିଲି। ସେ ଯୁବକ 30 ବର୍ଷ ପାଖାପାଖି ହେବ, ସେ ଗୋଟେ ପ୍ରାମ୍ରେ ଗୋଟେ ଛୋଟ ପିଲାକୁ ଧରି ସେ ବୁଲଉଥାଏ। ସବୁବେଳେ ମୁଁ ଦେଖେ ସେ ପିଲା ସେଥିରେ ତାର ବଣ୍ଡିଙ୍ଗ ବହୁତ ଭଲ, ତାକୁ କ୍ଷୀର ଦେବ, ତାକୁ ଖାଇବା କଥା ବୁଝିବ, ତାକୁ ପାର୍କରେ ବୁଲାଏ। ମୁଁ ଦେଖିଲି ଯେ ଇଏ କେବଳ ଶନିବାର ରବିବାର ବୁଲୁନି, ସୋମବାର, ମଙ୍ଗଳବାର, ବୁଧବାର ବି ବୁଲୁଛି। ମୁଁ ସେଠି ମଝିରେ ମଝିରେ ଦୌଡ଼ିବାକୁ ଯାଏ। ଦିନେ ମୁଁ ସାହସ କରି ତା ପାଖରେ ବସିଲି। ଇଂରେଜ ଲୋକ ପ୍ରାୟ ସାଧାରଣତଃ ବାହାର ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତିନି, ଭାରି conservative. Americans are very effervescence, ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କରିବେ। ବ୍ରିଟିଶ ଲୋକ ଟିକେ କନଜରଭେଟିଭ୍, ସହଜରେ କଥାବାର୍ତ୍ତା କରନ୍ତି ନାହିଁ। ମୁଁ ଆରମ୍ଭ କଲି କିଛି କିଛି କଲାବେଳକୁ ମୁଁ କହିଲି, "I find your bonding with your child and I'm as a student of psychology, I find it amazing." ସେ ତାପରେ ପଚାର ପଚାର ମୁଁ ତାକୁ ପଚାରିଲି ଯେ, "What do you do?" ସେ ମୋତେ କହିଲା ଯେ, "I am a house husband." ଏଇ ଶବ୍ଦଟା ମୁଁ ଯେହେତୁ ଭାରତରୁ ଯାଇଛି କେବେ ଶୁଣିନଥିଲି। ହଠାତ୍ ହାଉସ୍ ହଜବେଣ୍ଡ କ'ଣ? ତାପରେ ଧୀରେ ଧୀରେ ମୁଁ ଦେଖିଲି ଏଇଟା ସିଏ ନୁହଁ, ଅନେକ ଲୋକ ହାଉସ୍ ହଜବେଣ୍ଡ ଇଂଲଣ୍ଡରେ ଅଛନ୍ତି। କାରଣ ଯେଉଁଠି ଆପଣ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସାମୂହିକ ଭାବେ ହୁଏତ ଏହା ହେଇପାରେ ଯେ ଝିଅ ଚାକିରିରେ ଅଛି, ପୁଅର ଚାକିରି ସେତେବେଳେ ନାହିଁ, ସେ ଘର କଥା ବୁଝେ। କିଛି ଦିନ ପରେ ପୁଣି ହୁଏତ ଏହା ହେଇପାରେ ଯେ ଝିଅ କାମ କରିବ ଏବଂ ପୁଅ, ଝିଅ ଘରେ ରହିବ, ତା ଚାକିରି ଗଲାଣି, ପୁଅ ଚାକିରି ଗୋଟେ କଲାଣି। ତେଣୁ ତାଙ୍କ ଭିତରେ understanding is absolutely perfect. So they don't hesitate to say, "I am a housewife," and they don't hesitate to say, "I am a house husband." There is no stigma attached to it. It's a matter of convenience. କିଏ ଅଛି ଘର କଥା ବୁଝିବ, ଯାହାର ସୁବିଧା ଅଛି ସେ ବୁଝିବ। ଏବଂ ଏଇ ଯେଉଁ ପାଶ୍ଚାତ୍ୟ ପରମ୍ପରା ସୃଷ୍ଟି ହେଇଛି ଇଂଲଣ୍ଡରେ, ଆମେରିକାରେ, ଫ୍ରାନ୍ସରେ, ପୁଅମାନେ ନିର୍ଭୟରେ, ଏଇଟା ଗୋଟେ ମାନେ it's a job requirement ବର୍ତ୍ତମାନ। ମାନେ if you are in the corporate sector, private sector, at any time you might have to go out, and there is a transition period from one job to another. So they adjust very well. ଏବଂ ପିଲା ଯେତେବେଳେ ଜନ୍ମ ନିଏ, ତା ସାଥିରେ ଫିଜିକାଲ ବଣ୍ଡିଂ ପାଇଁ ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି। କାରଣ ସେ କହନ୍ତି ଯଦି ଗୋଟେ ପିଲାଟା ବାପାର ସଂସ୍ପର୍ଶ ପାଇବ ନାହିଁ, ଏବଂ we in psychology believe in it, then the child's personality growth will be limited. The child should get the benefit of parenting not merely by mother but also by father. Otherwise there will be a degree of inconsistency in parenting. ତେଣୁ ଇଏ ଯେଉଁ ପରିବର୍ତ୍ତନ କଥା ଆମେ କହୁଛେ, ଯେଉଁ ପରିବର୍ତ୍ତନ ଫକୀରମୋହନ ସେନାପତି ରେବତୀ ଗଳ୍ପରେ ଲେଖିଥିଲେ, ସେ ପରିବର୍ତ୍ତନ ସାରିବା ପାଇଁ ଓଡ଼ିଶା ସମାଜକୁ ବା ଓଡ଼ିଶାକୁ ଅନେକ ସମୟ ଲାଗିବ। ଏବଂ ଆମେମାନେ ଯେଉଁମାନେ ପବ୍ଲିକ୍ ଲାଇଫ୍ରେ ଅଛୁ ଏବଂ ପବ୍ଲିକ୍ ଇଣ୍ଟେଲେକ୍ଚୁଆଲ୍ସ ଭାବେ କାମ କରୁଛୁ, ସେଥିପାଇଁ ଆମେ ଏ ବିଷୟରେ ମଧ୍ୟ ସମାଜର ଚିନ୍ତାଧାରାକୁ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିବାକୁ ପଡ଼ିବ ଏବଂ ଲୋକଙ୍କୁ ବୁଝାଇ ଦେବାକୁ ପଡ଼ିବ। ଆମେ ଯେଉଁ କଥାଟି କହୁଛେ, ଯେଉଁ ଦ୍ୱିତୀୟ ତରଙ୍ଗ କଥା କହୁଛେ, ନାରୀବାଦର ଦ୍ୱିତୀୟ ତରଙ୍ଗ, ସେ ବିଷୟରେ ପିଲାମାନଙ୍କୁ ପଢ଼ାଯିବା ଉଚିତ। I would recommend ଯେ ଯେଉଁମାନେ ପଲିଟିକାଲ ସାଇନ୍ସ ପଢ଼ୁଛନ୍ତି ବା ହିଷ୍ଟ୍ରି ପଢ଼ୁଛନ୍ତି ବା ସାଇକୋଲୋଜି ପଢ଼ୁଛନ୍ତି ବା ସୋସିଓଲୋଜି ପଢ଼ୁଛନ୍ତି, there should be a chapter on feminism. Feminism is a subject that should be taught so that ଆମ ପିଲାମାନେ ଯେତେବେଳେ ଯୁକ୍ତି ତର୍କ କରୁଛନ୍ତି, ଶିକ୍ଷିତ ଯୁକ୍ତି କରିବେ, ଜାଣିକିରି ପଢ଼ିକିରି କରିବେ। ବିଶ୍ୱବିଦ୍ୟାଳୟ କାହିଁକି ପ୍ରତିଷ୍ଠା କରାଯାଇଛି? ଶିକ୍ଷିତ କରିବା ପାଇଁ। ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଯଦି ସବୁ ଶିଖିପାରନ୍ତ, ତାହେଲେ ତୁମର ଅଧ୍ୟାପକ ଅଧ୍ୟାପିକା ରହିବାର ଆବଶ୍ୟକତା ରହନ୍ତା ନାହିଁ, ତୁମେ କଲେଜରେ ଆସିବା ଦରକାର ପଡ଼ନ୍ତା ନାହିଁ। ହ୍ୱାଟ୍ସଆପ୍ରେ ପାଠ ପଢ଼ାଯାଏନି, ପାଠ ପଢ଼ାଯାଏ ବହି ପଢ଼ିଲେ ଆମେ ଶିଖିବା। ସେ ଦୃଷ୍ଟିକୋଣରୁ ତୁମେ ଏ ବିଷୟରେ ଚିନ୍ତା କରିବ ଏବଂ ଗୋଟେ ସୋସିଓଲୋଜିକାଲ ଇମାଜିନେସନ୍ ଡେଭଲପ୍ କରିବ ଯେ ତୁମେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛ, ଏଇଟା ତୁମର ବ୍ୟକ୍ତିଗତ ସମସ୍ୟା ନୁହେଁ। ଏଇ ସମସ୍ୟା ତୁମ ପରି ଅନେକ ଝିଅ ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଅପରାଧଟିଏ ହୁଏ, ସେ ଯିଏ ଧର୍ଷଣ କରେ ଏବଂ ତା ବନାମ ପୀଡ଼ିତା ନୁହେଁ, ଏ ବନାମ ବି ନୁହେଁ। ସେ କେସ୍ ଗୁଡ଼ିକ କ'ଣ କୁହାଯାଏ? ଷ୍ଟେଟ୍ ଭର୍ସେସ୍ ଦି ଆକ୍ୟୁଜ୍ଡ, ଅର୍ଥାତ୍ ସମସ୍ତ ସମାଜ, ଆମେ ସମସ୍ତେ। ସେ ପୀଡ଼ିତା ଆମର ହୁଏତ ସମ୍ପର୍କୀୟ ନ ହୋଇପାରେ, କିନ୍ତୁ ତା ସାଥିରେ ଆମର ଗୋଟେ ସାମାଜିକ ସମ୍ପର୍କ ଅଛି, ଗୋଟେ ମାନବବାଦର ସମ୍ପର୍କ ଅଛି। ସେ ଆମ ଝିଅ ନ ହୋଇପାରେ, ଆମ ଭଉଣୀ ନ ହୋଇପାରେ, କିନ୍ତୁ ତା ସାଥିରେ ସମାଜର ସମ୍ପର୍କ ରହିଛି। ସେଥିପାଇଁ ସମାଜ ତା ତରଫରୁ ଛିଡ଼ା ହେବ, ସମାଜ ତା ତରଫରୁ ସ୍ୱର ଉତ୍ତୋଳନ କରିବ ଏବଂ ସେ ଅପରାଧୀ ଯେମିତି ଦଣ୍ଡ ପାଇବ ସେଥିପାଇଁ ବନ୍ଦୋବସ୍ତ କରିବ। ତେଣୁ ଆମେମାନେ ସମସ୍ତେ ମିଳିମିଶି ଏ ବିଷୟରେ ଚିନ୍ତା କରିବା ଉଚିତ ଏବଂ ସମସ୍ତ ଦିଗ ମୁଁ ଯେଉଁ କହିଲି, ସଶକ୍ତିକରଣ, ମହିଳାଙ୍କ ପ୍ରତି ସମ୍ମାନ, ଆଇନଗତ କାର୍ଯ୍ୟାନୁଷ୍ଠାନ, ଏସବୁ ଦିଗରେ ଆମକୁ ମିଳିମିଶି କାମ କରିବାକୁ ପଡ଼ିବ। ସେଇଥିପାଇଁ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ତୁମର ଯେଉଁ ଝିଅମାନଙ୍କୁ ଆମେ ଏସପିଓ ହିସାବରେ ନିଯୁକ୍ତି ଦେଇଛୁ, ସମସ୍ତେ ଜାଣିବା ଉଚିତ ଯେ ସେମାନେ କିଏ। ସେମାନେ କଲେଜ ଭିତରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିବା କଥା, ସେମାନେ ତଥ୍ୟ ସଂଗ୍ରହ କରିବା କଥା ଏବଂ ସେମାନେ ଆମକୁ ପରାମର୍ଶ ଦେବା କଥା, ସାର୍ ଏଇଆ ଏଇଆ ଭୁଲ ହେଉଛି, ଏଇ ଜାଗାରେ ଏଇ ସମୟରେ ଏଇ ପିଲାମାନେ ଛିଡ଼ା ହେଇ ଗଣ୍ଡଗୋଳ କରୁଛନ୍ତି, ଏ ଆଜ୍ଞା ଏଇ ଗୋଟେ ଝିଅ ଅଛି ତାକୁ ଗୋଟେ ପିଲା ହଇରାଣ ହରକତ କରୁଛି, ତାହେଲେ ଆମେ ତମ ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବୁ। ସେ ଅପରାଧ ଗୁଡ଼ିକ ତୁମେ ଯେମିତି ହଇରାଣ ହରକତ ନ ହେବ ଏବଂ ନିଜର ସୁରକ୍ଷା ପ୍ରତି ଚିନ୍ତିତ ହେବ ନାହିଁ, ଯେମିତି ତୁମେ ତୁମର ସ୍ୱପ୍ନ ସାକାର କରିପାରିବ, ଯେମିତି ତୁମକୁ କେହି ଅଲକ୍ଷଣୀ ରେବତୀ ବୋଲି ନ କହିବେ, ସେଥିପାଇଁ ଆମେମାନେ ସମସ୍ତେ ମିଳିମିଶି ଉଦ୍ୟମ କରିବା। ସେଇଟା ହେଲା ଆମର ଆଭିମୁଖ୍ୟ, ଅନ୍ୟ କିଛି ନାହିଁ। ତେଣୁ ଯେତେବେଳେ ଗୋଟେ ଆମ ସମାଜ, ଦେଶ ଗୋଟେ ସଙ୍କଟ ଭିତରେ ଗତି କରୁଛି, ଖାଲି ହାଏ ହାଏ ଜିନ୍ଦାବାଦ ମୁର୍ଦାବାଦ ନ କରି କିଛି କନଷ୍ଟ୍ରକ୍ଟିଭ କାମ କରିବା, କିଛି ପଜିଟିଭ କାମ କରିବା, କିଛି ଠୋସ୍ ପଦକ୍ଷେପ ନେବା। ଖାଲି କହିଲେ କିଛି ହେବ ନାହିଁ, ପରସ୍ପରକୁ ଦୋଷ ଦେଇ କିଛି ଲାଭ ନାହିଁ। ତୁମର ଯାହା ସମସ୍ୟା ଅଛି, ଆମର ବି ସେଇ ସମସ୍ୟା ଅଛି, ଆମର ବି ସମ୍ବଳର ସମସ୍ୟା ଅଛି, ତୁମର ସମୟର ସମସ୍ୟା ଅଛି। ସମସ୍ତେ ଏ ଦିଗ ପ୍ରତି ଯତ୍ନବାନ ହେବେ। ଆଉ ଥରେ ମୁଁ ଅଧ୍ୟକ୍ଷା ଡକ୍ଟର ସୁପ୍ରଭା ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି, ତୁମମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ ତୁମେ ଏତେ ସଂଖ୍ୟାରେ ଆଜି ଏଠି ଉପସ୍ଥିତ ହେଇଛ। କାରଣ ଲଞ୍ଚ ପରେ ସମସ୍ତେ ଘରକୁ ଯିବାକୁ ବାହାରିଥିବ, ଏଠି ଏକାଠି ହେଇ ମୋ କଥା ଶୁଣିଲ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।